ଚିଦାନନ୍ଦ ଗୋଟେ ଆଧ୍ୟାତ୍ମିକ ଗୁରୁ। ସେମାନେ ଚାହୁଁଥିଲେ, ଚିଦାନନ୍ଦ ଚାହୁଁଥିଲେ ସେବା କରିବା ସବୁଠୁ ଭଲ। ସେଥିପାଇଁ ଆମେ ତାଙ୍କର ଇଏରେ ତାଙ୍କ ନାଁ ଦେଇକରି ସ୍କୁଲ କରାହେଲା। 48 ସାଲରୁ ଶିଶୁ ମନ୍ଦିର କରାହେଲାଣି। ଆଉ କେମିତି ଶିକ୍ଷାର ଉନ୍ନତି ହେବ, ସେତେବେଳେ ଶିଶୁ ମନ୍ଦିର ବୋଲିକି ଜାଣିନଥିଲେ, ପ୍ରାଇଭେଟ ସ୍କୁଲରେ ବୋଲିକି ଜାଣିନଥିଲେ। ପିଲାମାନେ ପାଠ ପଢ଼ିବେ ବୋଲି ଆମେ ପାଞ୍ଚଟା ପିଲାକୁ ନେଇକି ଶିଖିବା ଫାଷ୍ଟ ଅନୁଷ୍ଠାନ ଆମେ ଆରମ୍ଭ କଲୁ। ପିଲାକୁ କାଖେଇ ବୁଲେଇ କରି ଆଣିଲୁ। ଶିଶୁ ମନ୍ଦିର ବୋଲି ଲୋକ ଭାବୁଥିଲେ ମନ୍ଦିର, ପ୍ରକୃତରେ ଶିଶୁ ମନ୍ଦିର ଲୋକ ବୁଝିନଥିଲେ। ଏବେ ତ ଆସ୍ତେ ଆସ୍ତେ ଲୋକ ବୁଝିଗଲେଣି ଶିଶୁ ମନ୍ଦିର କ'ଣ, ସବୁ ବୁଝିଗଲେଣି। ସେଥିପାଇଁ ଆମେ ପ୍ରତିବର୍ଷ ଟ୍ରେନିଂ କରୁଛୁ କେମିତି ଶିକ୍ଷାର ବଢ଼ିବ। ତାପରେ ଦେଖୁଛୁ ଏବେ ସ୍ମାର୍ଟ ବୋର୍ଡ଼ ବି ଲାଗିଲା ଏଠି ଶିକିରି ଚିଦାନନ୍ଦ ଶିଶୁ ମନ୍ଦିର ଲାଗିଲା, କୋଉଠି ସମରଝୋଳି ବି ଲାଗିବ, ଜାମୁନି ବି ଲାଗିବ। ଆମେ ଚାହୁଁଛୁ କେମିତି ଶିକ୍ଷାର ଉନ୍ନତି ବଢ଼ିବ, ପିଲାର ଉନ୍ନତି ହେବ। ସେଥିପାଇଁ ଆମେ ତାର ବ୍ୟବସ୍ଥା କରୁଛୁ, ବହୁତ ଚେଷ୍ଟା କରୁଛୁ। ଗୁରୁଜୀ ଗୁରୁମାନେ ବହୁତ ମୋ ପାଖ 25-30 ବର୍ଷ ହେଲା ଆମ ପାଖରେ କାମ କଲେଣି। ସେମାନେ ନିଜର ଭଳିଆ କାମ କରିକିରି ଚଳୁଛନ୍ତି। ସେମାନଙ୍କ ଯୋଗୁଁ ହିଁ ଅନୁଷ୍ଠାନ ଚାଲିଛି। ସେମାନେ ବହୁତ ଚେଷ୍ଟା କରୁଛନ୍ତି, ପିଲାର ଉନ୍ନତି ହେଉଛି। ଫେରେ ମେଟ୍ରିକ ରିଜଲ୍ଟ ବି ଭଲ ହେଉଛି, ବୃତ୍ତି ତୃତୀୟ ପଞ୍ଚମ ବୃତ୍ତି ପାଉଛନ୍ତି। ଆମେ ବହୁତ କମ୍ ପଇସାରେ ବି ଅନୁଷ୍ଠାନ କରାହେଉଛି। 1500 2000 ଟଙ୍କା ଖଣ୍ଡେ ଜଏନିଂ ନିଆହେଉଛି, ବେଶୀ ନିଆହେଉନି। ମନ୍ଥଲି 200-300 ଟଙ୍କା ନିଆହେଉଛି। ତା ଭିତରେ ଚଲେଇବାଟା ବି ବହୁତ କଷ୍ଟ। ତା ସତ୍ତ୍ୱେ ବି ଆମେ ସ୍କୁଲ ଜାଗାର ଅନୁଷ୍ଠାନର ଘର ଦ୍ୱାର ତିଆରି କରିପାରୁଛୁ। ତାପରେ ଦେଖୁଛୁ କେମିତି ଉନ୍ନତି ହେବ, ସମସ୍ତଙ୍କର ସାହାଯ୍ୟ ଦରକାର। ସରପଞ୍ଚ ବି କହିଛୁ ଆମର କିଛି ଅନୁଷ୍ଠାନ ପାଇଁ ଦେଖନ୍ତୁ, ସିଏ ବି ଆସିଛନ୍ତି, ସିଏ ବି କିଛି ସାହାଯ୍ୟ କରିବାକୁ କହିଛନ୍ତି। ସେଥିପାଇଁ ଟ୍ରେନିଂ କରିବା ଦରକାର, ପିଲାର ଭଲ ପାଠ କେମିତି ହେବ, ତାପରେ ଦେଖାଯାଉଛି।
ବହୁତ ଆମ ପଞ୍ଚାୟତର ଗର୍ବର କଥା, ଯାହାକି ଗୋଟେ ବିବେକାନନ୍ଦ ଶିଶୁ ମନ୍ଦିର ଏଇଠି ଅଛି। ପିଲା ବହୁତ ଚିଦାନନ୍ଦ ହେଇଛି, ପିଲାମାନେ ବହୁତ ମାନେ ଯେଉଁ ଫାର୍ଷ୍ଟ କ୍ଲାସ୍ ବି ର୍ୟାଙ୍କରେ ପିଲାମାନେ ଏଇଠି ଅଛନ୍ତି, ପଢ଼ୁଛନ୍ତି। ପ୍ଲସ୍ ଏବେ ଯେଉଁ 5-6 ଦିନ ହେଲା ଟ୍ରେନିଂ ଦିଆହେଉଛି ସ୍ମାର୍ଟ ବୋର୍ଡ଼ ପ୍ଲସ୍, ମାନେ ମୁଁ ଭାବୁଛି ଏଇଟା, ମୁଁ ଜାଣିନି କିଛି, କିନ୍ତୁ ଭାବୁଛି ଏଇଟା ଅଧିକ ଟିକେ ଭଲ ପିଲା ଶିକ୍ଷିତ ଅଛନ୍ତି, ସେଥିପାଇଁ ଆଜି ଯେଉଁ ଟ୍ରେନିଂ ଦିଆହେଉଛି ଏଇଠି। ଆର ବର୍ଷ ବି ଆସିଥିଲି, ଦିଆହେଉଛି ଏଠି। ପ୍ଲସ୍ ଉନ୍ନତି ବି ଆମ ଗାଁର ଏ ଶିଶୁ ମନ୍ଦିର ଯୋଗୁଁ ବହୁତ ଟିକେ ନାଁ ଅଛି। ପୁରା ଗର୍ବିତ, ଖାଲି ଗର୍ବିତ ନାହିଁ, ବହୁତ ଗର୍ବିତ ଅଛି। ସାର୍ ଆମର ଅଛନ୍ତି ବସନ୍ତ ସାର୍, ସେ ଆମର ସ୍କୁଲକୁ ବହୁତ ଡେଭଲପମେଣ୍ଟ କରି ନେଇଛନ୍ତି। ସ୍କୁଲର ଯେଉଁ ଟ୍ରେନିଂ ଦେଉଛନ୍ତି ସେ ଆସି, ମୁଁ ଆରଥର ବି ଆସିଥିଲି, ଆର ବର୍ଷ ବି ଆସିଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ସେ ବହୁତ ଖୁସି ଲାଗିଲା ସାର୍ ଆସିକିରି ଯେଉଁ ଟ୍ରେନିଂ ଦେଉଛନ୍ତି ସବୁ, ମାନେ BA BEd ପିଲାମାନେ, ସିଟି ପିଲାମାନେ ଆସି ନେଇଛନ୍ତି, ବହୁତ ଖୁସି ଲାଗୁଛି। ଆମ ଗାଁ ପ୍ରତି ଗୋଟେ ଚିଦାନନ୍ଦ ସ୍କୁଲ ଅଛି, ଯାହାକି ଆର ବର୍ଷ ବି ଏଠି ପିଲାମାନେ ଫାଷ୍ଟ ର୍ୟାଙ୍କରେ ବି ପିଲା ବାହାରିଛନ୍ତି।